ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ କିଚେନ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମ୍ୟାଙ୍ଗୋ ଆଇସ୍କ୍ରିମ୍। ଏବେ ସମର ସିଜନ୍ ଚାଲିଛି ଆଉ ସମରରେ ଆଇସ୍କ୍ରିମ୍ ଖାଇବା ପାଇଁ ସମସ୍ତଙ୍କୁ ବହୁତ ପସନ୍ଦ। ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି ଆପଣ କେମିତି ଇଜିଲି ଘରେ ପୁରା ମାର୍କେଟ ପରି ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇ ପାରିବେ, ସେ ବି ପୁଣି ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ। ଯଦି ଆପଣମାନଙ୍କୁ ଏ ମୋ ରେସିପି ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ଯାଇକି କ୍ଲିକ୍ କରିନିଅନ୍ତୁ, ତାକି ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ସେ ରେସିପିଟାକୁ ଷ୍ଟାର୍ଟ କରିନେବା। ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ନେଇଛି ଗୋଟେ ବଡ଼ ପାଚିଲା ଆମ୍ବ ଆଉ ତାର ଏମିତି ପ୍ୟୁରି ବାହାର କରିକି ରଖିଛି। ଏଇଟା ଆମେ ଗ୍ରାଇଣ୍ଡ କରିବା। 2 ବଡ଼ କପ୍ ନେଇଛି ରୁମ୍ ଟେମ୍ପରେଚରରେ ଥିବା କ୍ଷୀର, ହାଫ୍ କପ୍ ନେଇଛି କଣ୍ଡେନ୍ସଡ ମିଲ୍କ, ଆପଣଙ୍କୁ ଏଇଟା ଇଜିଲି ମାର୍କେଟ ୟା ସୁପର ମାର୍କେଟରେ ମିଳିଯିବ। ହାଫ୍ କପ୍ ନେଇଛି ପାଉଡର ସୁଗର, ଗୋଟେ ଛୋଟ ଚାମଚ ଲେମ୍ବୁ ରସ ଆଉ ୟେଲୋ ଫୁଡ୍ କଲର୍ ନେଇଛି, ଆଉ ଏଇଟା ଅପସନାଲ୍ ଅଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ପ୍ରଥମେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି ଆଉ ତା ଦେହରେ ଏଇ ମ୍ୟାଙ୍ଗୋ ପ୍ୟୁରିକୁ ଦେଇଦେବି। ମ୍ୟାଙ୍ଗୋ ପ୍ୟୁରି ଦେଲା ପରେ ଏଥିରେ ଯେଉଁ ପାଉଡର ସୁଗର କରିକି ରଖିଥିଲେ ବା ଚିନି, ତାକୁ ଦେଇଦେବା। ମୁଁ ହାଫ୍ କପ୍ ନେଇଛି, ଆପଣଙ୍କ ହିସାବରେ ଆପଣ ମିଠା କମ୍ ବେଶୀ ଆଡ଼ଜଷ୍ଟ କରିପାରିବେ। ଏବେ ଏଇସବୁକୁ ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ଆର ବଢ଼ିଆ ସେ ପେଷ୍ଟ ବନେଇଦେଲି। ଦେଖନ୍ତୁ କେତେ ସ୍ମୁଥ୍ ପେଷ୍ଟ ବନିଛି ଆଉ ଟେକ୍ସଚର କେତେ ବଢ଼ିଆ ଆସିଛି। ତ ଆକୁ ମୁଁ ଗୋଟେ ବଲ୍ରେ ବାହାର କରିଦେଉଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ସେଥିରେ ମୁଁ ଦେଉଛି କଣ୍ଡେନ୍ସଡ ମିଲ୍କ। ତାପରେ ଏବେ ଦେଇଦେବା କ୍ଷୀର। ଏଟା ନା ବେଶୀ ଗରମ ଅଛି ନା ବେଶୀ ଥଣ୍ଡା, ଏଟା ରୁମ୍ ଟେମ୍ପରେଚରରେ ଅଛି। ଏବେ ଦେଇଦେବା ଲେମ୍ବୁ ରସ। ଲେମ୍ବୁ ରସ ଦେବା ଦ୍ୱାରା ବଢ଼ିଆ ଫ୍ଲେଭର ଆସିଥାଏ। ଏବେ ଏଥିରେ ମୁଁ ଦେଉଛି ୟେଲୋ ଫୁଡ୍ କଲର୍, ଆଉ ଏଇଟା ପୁରା ଅପସନାଲ୍ ଅଛି, ଆ ଦ୍ୱାରା ବଢ଼ିଆ କଲର୍ ଆସିଥାଏ। ଯଦି ଆପଣଙ୍କ ପାଖରେ ନାହିଁ ଆପଣ ସ୍କିପ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଏମିତି ହ୍ୱିସ୍କର ଅଛି ତା ଦେହରେ ଆପଣ ହ୍ୱିସ୍କ କରିପାରିବେ। ଆଉ ମୁଁ ଏଇଠି ଇଲେକ୍ଟ୍ରିକ୍ ହ୍ୟାଣ୍ଡ ବ୍ଲେଣ୍ଡର ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ହ୍ୟାଣ୍ଡ ବ୍ଲେଣ୍ଡର ନାହିଁ ଆପଣ ହ୍ୱିସ୍କରରେ କରିବେ। ତ ଏବେ ମୁଁ ଏମିତି ଆକୁ ମିଡ଼ିୟମରେ ରଖିକି ଆକୁ ଭଲ ଏମିତି ହ୍ୱିସ୍କ କରି ନେଉଛି। ୟା ଦ୍ୱାରା ବଢ଼ିଆ ସେ ଆମର ସ୍ମୁଥ୍ ମିକ୍ସଚର ରେଡ଼ି ହେଇଯିବ। ଆଉ ଆମକୁ ଏଥିରେ 10 ମିନିଟ୍ ଭଳିଆ ଲାଗିବ। ମୁଁ ମିଡ଼ିୟମ୍ ସ୍ପିଡ଼ରେ ହିଁ ଆକୁ କଲି। ଏବେ ଆକୁ ଚାରିଆଡ଼ୁ ଯେଉଁ ଲାଗିଯାଇଛି ଏମିତି ସ୍କ୍ରେପ୍ କରି ନେଉଛି ଏଇ ସ୍ପାଚୁଲା ସାହାଯ୍ୟରେ। ତ ଦେଖନ୍ତୁ କେତେ ସ୍ମୁଥ୍ ଟେକ୍ସଚର ବନିଛି, ଆଉ ଏଇ କନସିଷ୍ଟେନ୍ସି ହିଁ ରହିବା ଦରକାର ଆମ ଆଇସ୍କ୍ରିମ୍ର ମିକ୍ସଚରଟା। ତ ଏଇଠି ପୁରା ରେଡ଼ି ହେଇଯାଇଛି। ଏବେ ଏଇଠି ମୁଁ ଗୋଟେ ଏୟାର ଟାଇଟ୍ ଡବା ନେଇଛି। ଆପଣଙ୍କ ପାଖରେ ଏମିତି କିଛି ବି ଯଦି ଘରେ ଏୟାର ଟାଇଟ୍ ଡବା ଅଛି ଆପଣ ତା ଦେହରେ ଏଇ ଆଇସ୍କ୍ରିମ୍ ସେଟ୍ କରିପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ଷ୍ଟିଲ୍ର କିଛି ବଡ଼ ଜାଗା ଅଛି ତା ଦେହରେ ମଧ୍ୟ ଆପଣ ସେଟ୍ କରିପାରିବେ। ତ ଆକୁ ଏବେ ଦେଇଦେବା ଏଇ ମିକ୍ସଚରକୁ। ଦେଇକି ଆକୁ ଟିକେ ଟ୍ୟାପ୍ କରିଦିଅନ୍ତୁ ତାକି ଯାହା ଏୟାର ବବଲ୍ସ ଥିବ ସେଇଟା ବାହାରିଯିବ। ତ ଇଏ ପୁରା ରେଡ଼ି ହେଇଗଲା। ଏବେ ଆ ଉପରେ ମୁଁ ଗୋଟେ ସିଲଭର ଫଏଲ୍ ପେପର ଲଗାଉଛି। ଯଦି ଆପଣଙ୍କ ପାଖରେ ସିଲଭର ଫଏଲ୍ ପେପର ନାହିଁ ଆପଣ କ୍ଲିନ୍ ର୍ୟାପ୍ ଅଛି ତାକୁ ମଧ୍ୟ ଦେଇପାରିବେ। ଯଦି କ୍ଲିନ୍ ର୍ୟାପ୍ ବି ନାହିଁ ଆପଣ ଏମିତି ନର୍ମାଲି ପ୍ଲେନ୍ ତାର ଲିଡ୍ ଦେଇପାରିବେ। ମୁଁ ଏଇଟା ଏଇଥିପାଇଁ ଦେଉଛି ଯେଉଁ ଆଇସ୍ କ୍ରିଷ୍ଟାଲ ଥାଏ ସେଟା ଆଇସ୍କ୍ରିମ୍ରେ ଲାଗିବନି। ତାକୁ ମୁଁ ଏବେ ଭଲସେ ଲଗେଇଦେଲି। ତ ଏବେ ଆର ଲିଡ୍ ଦେଇକି ଆକୁ ପ୍ରଥମେ 4 ଘଣ୍ଟା ପାଇଁ ସେଟ୍ ହେବା ପାଇଁ ଦେବା। ତାକୁ ମୁଁ ଫ୍ରିଜରରେ ରଖୁଛି। 4 ଘଣ୍ଟା ପରେ ଆମେ ପୁଣି ଆକୁ କାଢ଼ିବା। ତ ଏବେ 4 ଘଣ୍ଟା ହେଇସାରିଛି, ଆକୁ ଏବେ କାଢ଼ିକି ଦେଖିବା। ଇଏ ଅଲମୋଷ୍ଟ ଅଧା ଆଇସ୍କ୍ରିମ୍ ସେଟ୍ ହେଇଯାଇଥିବ। ଆକୁ ଆମେ ପୁଣି ଗ୍ରାଇଣ୍ଡ କରିବା ତାକି ଯେମିତି ଆମର ମାର୍କେଟରେ ପୁରା ଆଇସ୍କ୍ରିମ୍ ବନେ ନା ସେମିତି ଆମର ଟେକ୍ସଚର ଆସିବ, ପୁରା କ୍ରିମି ଆଉ ସ୍ମୁଥ୍। ଦେଖନ୍ତୁ ଆକୁ ଏବେ ମୁଁ ଏ ବ୍ଲେଣ୍ଡିଂ ଜାର୍ରେ ବାହାର କରିନେବି। ଏଇ ପ୍ରୋସେସଟା ଯଦି ଆମେ ନ କରିବା ପୁରା ମାର୍କେଟ ଭଳି ଆଇସ୍କ୍ରିମ୍ ଆମର ବନିବନି। ଏଇ ପ୍ରୋସେସ୍ କରିବା ଦ୍ୱାରା ଆମର ଆଇସ୍କ୍ରିମ୍ ମାର୍କେଟ ପରି ସ୍ମୁଥ୍ ଟେକ୍ସଚର ଆସିବ। ଦେଖନ୍ତୁ ଅଲମୋଷ୍ଟ ଆମର ଆଇସ୍କ୍ରିମ୍ ସେଟ୍ ହିଁ ହେଇଯାଇଥିଲା, ବଟ୍ ଏଇ ପ୍ରୋସେସଟା କରିବା ବହୁତ ଇମ୍ପୋର୍ଟାଣ୍ଟ। ଆ ଦ୍ୱାରା ଆମର ପୁରା ମାର୍କେଟ ପରି ଆଇସ୍କ୍ରିମ୍ ରେଡ଼ି ହେବ। ତ ୟାକୁ ଏବେ ବ୍ଲେଣ୍ଡ କରିନେବା। ତ ଦେଖନ୍ତୁ ୟାକୁ ମୁଁ ବ୍ଲେଣ୍ଡ କରିଦେଲି ଆଉ ଦେଖନ୍ତୁ କେତେ ସ୍ମୁଥ୍ ଟେକ୍ସଚର ଆସିଛି, ଦେଖିପାରୁଛନ୍ତି ତ ପୁରା ମାର୍କେଟ ପରି ଦେଖାହେଉଛି। ତ ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଏବେ ୟାକୁ ପୁଣି ସେଇ ସେମ୍ ଏୟାର ଟାଇଟ୍ ଡବାରେ ସେଟ୍ କରିବା ପାଇଁ ରଖିଦେବା। ୱାଓ, କେତେ ସ୍ମୁଥ୍ ଟେକ୍ସଚର୍ ଦେଖାହେଉଛି। ତ ଆପଣ ଏଇ ପ୍ରୋସେସ୍ ବିଲକୁଲ ବି ସ୍କିପ୍ କରିବେନି। ତ ଆକୁ ଦେଲା ପରେ ଆକୁ ଏମିତି ଟିକେ ଟ୍ୟାପ୍ କରିଦିଅନ୍ତୁ। ତାପରେ ଏମିତି ସ୍ପାଚୁଲା ବା ସ୍ପୁନ୍ ସାହାଯ୍ୟରେ ଏମିତି ଭଲସେ ଚାରିଆଡ଼ୁ ସେଟ୍ କରିଦିଅନ୍ତୁ, ଯେମିତି ଆଇସ୍କ୍ରିମ୍ଟା ବଢ଼ିଆ ଦେଖାହେବ ଉପରୁ। ଦେଖନ୍ତୁ, ପୁରା ଗୋଟେ ବଢ଼ିଆ ସେ ଲେଭେଲ୍ କରିଦେଲି। ତ ଇଏ ପୁରା ରେଡ଼ି ହେଇଗଲା। ଏବେ ସେମ୍ ମୁଁ ସିଲଭର ଫଏଲ୍ ପେପର୍ ଦେଇଦେବି ଆ ଉପରେ। ଆପଣଙ୍କୁ ଇଜିଲି କେଉଁ ବି ଗ୍ରସରୀ ସପ୍ ୟା ସୁପର ମାର୍କେଟରେ ମିଳିଯିବ, ନହେଲେ ଆପଣ ଅନଲାଇନ୍ ବି ଅର୍ଡ଼ର କରିପାରିବେ ଆକୁ। ତାକୁ ଦେଇକି ତା ଉପରେ ଲିଡ୍ ଦେଇଦେବା ଆଉ ଆକୁ ଓଭରନାଇଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ତ ଏବେ ଆକୁ ଓଭରନାଇଟ୍ ରଖିଲା ପରେ ମୁଁ ଆଇସ୍କ୍ରିମ୍କୁ କାଢ଼ି ଦେଇଛି। ଆଉ ଏଇସବୁ ମୁଁ ଉପରେ ଗାର୍ନିଶ୍ କରିବା ପାଇଁ କିଛି ଆଲମଣ୍ଡ ନେଇଛି ଆଉ କିଛି ମ୍ୟାଙ୍ଗୋର କାଟିକି ଚଙ୍କ୍ସ ନେଇଛି। ଆଉ ଏଇଠି ଗୋଟେ ଆଇସ୍କ୍ରିମ୍ ସ୍କୁପ୍ ନେଇଛି। ସର୍ଭ କରିବା ପାଇଁ ଦୁଇଟା ବଲ୍ ନେଇ। ଚାଲନ୍ତୁ ଏବେ ଆଇସ୍କ୍ରିମ୍ ଦେଖିବା କେମିତି ବନିଛି ଆମର। ଦେଖନ୍ତୁ, ଯାହା ବି ଆଇସ୍ କ୍ରିଷ୍ଟାଲ ଏଇ ଡବାରେ ଲାଗିଯାଇଛି, ସିଲଭର ଫଏଲ୍ ଯେହେତୁ ଥିଲା ଆଇସ୍କ୍ରିମ୍ରେ ଲାଗିପାରିନି। ତ ଦେଖନ୍ତୁ, ୱାଓ, କେତେ ସୁନ୍ଦର ବନିଛି ଆମ ଆଇସ୍କ୍ରିମ୍। ଦେଖୁଛନ୍ତି ତ ଟେକ୍ସଚର୍ କେତେ ବଢ଼ିଆ ଆସିଛି ଆଉ କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଆସିଛି। ତ ଆକୁ ଏବେ ଆମେ ସ୍କୁପ୍ କରିବା। ଆପଣଙ୍କୁ ଏମିତି ସ୍କୁପର ମିଳିଯିବ ଇଜିଲି ଅନଲାଇନ୍ରେ, ଆପଣ ଆମାଜନରୁ ନେଇପାରିବେ। ଏମିତି ସ୍କୁପ୍ କରିକି ଆଇସ୍କ୍ରିମ୍ ଖାଇବା ଦ୍ୱାରା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ସୁନ୍ଦର ମଧ୍ୟ ଦେଖାହେଉଥାଏ। ତ ଦେଖନ୍ତୁ, ପ୍ରଥମ ସ୍କୁପ୍ ମୁଁ କଲି, କେତେ ସୁନ୍ଦର ଟେକ୍ସଚର୍ ଆସିଛି ଆମ ଆଇସ୍କ୍ରିମ୍ର। ତ ମୁଁ ଏମିତି ସବୁ ଆଇସ୍କ୍ରିମ୍କୁ ସ୍କୁପ୍ କରିଦେଉଛି। ପୁରା ଦେଖାହେଉଛି ନା ମାର୍କେଟ ପରି, ଏକଦମ ଟେଷ୍ଟି ଆଉ ସ୍ମୁଥ୍। ତ ଆପଣ ଆକୁ ଘରେ ଥରେ ନିଶ୍ଚିତ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ମୁଁ ଆକୁ ଏବେ ସର୍ଭ କରୁଛି ଆଉ ମୁଁ ତ ଖାଇବା ପାଇଁ ପୁରା ଏକ୍ସାଇଟେଡ଼୍ ଅଛି। ଆଉ ଏବେ ଆ ଉପରେ କିଛି ମ୍ୟାଙ୍ଗୋର ଚଙ୍କ୍ସ ପକାଇ ଦେଉଛି, ଆ ଦ୍ୱାରା ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ ସୁନ୍ଦର ମଧ୍ୟ ଦିଶିଥାଏ। ଏବେ କିଛି ଆଲମଣ୍ଡ ସ୍ଲାଇସ୍ କରି ରଖିଥିଲି, ତାକୁ ଏମିତି ଦେଇଦେଉଛି ଗାର୍ନିଶ୍ କରିବା ପାଇଁ। ତ ଇଏ ପୁରା ଥଣ୍ଡା ଥଣ୍ଡା tasty tasty mango ice cream ready ଅଛି। ଆପଣ ଆକୁ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। Bye, thank you. ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁସି ରୁହନ୍ତୁ ଏବଂ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। Thank you, bye.